ସିଷ୍ଟର ଇନ୍ ଲଙ୍କ ମ୍ୟାରେଜ୍। ପାପା ବି ମ୍ୟାଚିଂ ମ୍ୟାଚିଂ।
ରାତି 3ଟା ହେଲାଣି, ଅନମୋଲ ଶୋଇବା ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଯେମିତିକି ଆପଣମାନଙ୍କୁ କହିଥିଲି କି ମୋ ସିଷ୍ଟର ଇନ୍ ଲଙ୍କ ମ୍ୟାରେଜ୍, ତ ଆମେ ଆସିକି ପହଞ୍ଚିଯାଇଛୁ ହୋଟେଲ ରୁମ୍ରେ। ଆଉ ଆମ ରୁମ୍ଟା ଟିକେ ଦେଖିନିଅନ୍ତୁ। ଗୋଟେ ଆଲମିରା ଦେଇଛନ୍ତି, ଗୋଟେ ହେଉଛି ଏଇଟା ହେଉଛି ବାଥରୁମ୍ଟା, ଯେଉଁଥିରେ କି ମିରର ଲାଗିଛି। ଆଉ ତା ଛଡ଼ା ଏଇ ରୁମ୍ଟାରେ ସିମ୍ପଲ୍ ଯୋଡ଼େ ବେଡ଼୍ ସିଙ୍ଗିଲ୍ ବାଲା ପଡ଼ିଛି। ଆଉ ମନ୍ଦିରର ନା, ସେଇଥିପାଇଁ ପୁରା ଇସ୍କନ ମନ୍ଦିରରେ ହିଁ ଆମେ ରହିଛୁ। ତ ବାହାର ପରିବେଶ ଏତେ ବଢ଼ିଆ ଲାଗୁଛି, ମାନେ କହିବେନି, ବହୁତ ହି ବଢ଼ିଆ ଲାଗୁଛି। ପୁରା ଶାନ୍ତି ପରିବେଶ, ପୁରା ମାର୍ବଲର ପୁରା ଚାରିଆଡ଼ ହେଇକି ପୁରା ଓ ମନ ଖୁସି କରିଦେବ। ଆଉ କାଲି ତ ସଙ୍ଗୀତ ଥିଲା, ଆମେମାନେ ବହୁତ ସାରା ନାଚ ଗୀତ କରିଥିଲୁ। ମୁଁ ଏଇଥିରେ ଆପଣଙ୍କୁ କ୍ଲିପ୍ ପକାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଆଜି ଯାହା ହେବ, ତା ପରଦିନ ଯାହା ହେବ, ବାହାଘରେ ଯାହା ମଜା କରିବୁ, ସବୁ ଆପଣଙ୍କ ସହିତ ଏଇଥିରେ ମୁଁ ସେୟାର କରିବି ଆଗକୁ।
Flashback.
ତ ଆମେ ତ ଟିକେ ଲେଟ୍ ଥିଲୁ, ମେହେନ୍ଦି ପରେ ଯାଇକି ପହଞ୍ଚିଥିଲୁ ସଙ୍ଗୀତ ଟାଇମ୍ରେ। ତ ଦେଖନ୍ତୁ, ଏଇଠି ସମସ୍ତେ ପୁରା ଫଟୋ ସୁଟ୍ ହେରିକା କରୁଥିଲେ। ତାପରେ ଏଇଠି ଦେଖନ୍ତୁ, ମୋ ଦିଅର ମୋତେ ଭିଡ଼ି ନେଇଗଲେ ନାଚିବା ପାଇଁ ଆଉ ଆମେ ସମସ୍ତେ ପୁରା କରିଲୁ ବହୁତ ସାରା ଡ୍ୟାନ୍ସ।
ଦେଖନ୍ତୁ, ଏଇଠି ଇସ୍କନ ଟେମ୍ପଲ୍, ଏଇଠି ଅଛନ୍ତି ଭଗବାନ। ଆଉ ଏପଟେ ଆମେ ରହୁଛୁ, ଆଉ ସେପଟେ ଯେଉଁ ପଦ୍ମ ଫୁଲ ଅଛି ଆଉ ପାଖୁଡ଼ା। ଏଠି ଆଦି ଭାଇର ତାର ପୁରା ଖେଳ ଚାଲିଛି ଆଉ ପୁରା ଫୁଲ୍ ଅନ୍ ମସ୍ତି। ଆଉ ହିରୋ ଟୋକାଙ୍କୁ ଦେଖନ୍ତୁ।
ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ ଆମର ମାଉସୀ ଘରକୁ ଯିବା ପାଇଁ। ଏଇଠି ସବୁ ଜଳିଆ ଫଳିଆ ହେଇଥିବ। ତାପରେ ବରଦରା ବାହାରିବ ଆମର ଗୋବିନ୍ଦ ମାଉସୀଙ୍କ ପୁଅ। ISKCON temple.
ଏଇଠି ଚାଲିଥିଲା ବରଧରା ପାଇଁ ରେଡ଼ି। ତ ମୋତେ କରିବାର ଥିଲା ଗୋବିନ୍ଦଙ୍କୁ ପୁରା ଫୁଲ୍ ଟୁ ଗେଟଅପ୍। ତ ଦେଖନ୍ତୁ, ଏଇଠି ମୁଁ ତାଙ୍କୁ ସଜେଇବାରେ ଲାଗି ପଡ଼ିଥିଲି।
ହଁ, ସବୁଥିରୁ ଟିକେ ଟିକେ କହିଛନ୍ତି, ଟିକେ ଟିକେ।
କହିବାରୁ ଆସିଲା।
ଆସିକି ପହଞ୍ଚିଗଲେ ସମସ୍ତେ। ଏଇଠି ସବୁ ମୁଣ୍ଡିଆ ମାରିଲେ।
ସୁନ୍ଦରୀ ଆସିଲେ।
ଦ୍ୱିପହର ଖାଇବା ଚାଲିଛି। କ'ଣ ଆଇଟମ୍ ସବୁ ମିକ୍ସ କରିକି ଗୋଟେ ମିକ୍ସ କରିସାରିଲଣି ତମେ ଗୋଟେ ଆଇଟମ୍। ଭାତ, ଡାଲି।
The next morning.
ଆଜି ହେଉଛି ଡେ 2, ଡେ 2 ବି ନୁହଁ, 3। ମାନେ ଆଜି ହଳଦୀ ଫଙ୍କସନ୍ ହେଉଛି, ରାତିରେ ମ୍ୟାରେଜ୍। ତ ଦେଖନ୍ତୁ ମୋ ଗେଟଅପ୍, ପୁରା ରାଜବାଡ଼ି ଲୁକ୍। ତ ଚାଲନ୍ତୁ ଦେଖେଇବି କେମିତି ହେଉଛି ଫଙ୍କସନ୍, କ'ଣ ହେଉଛି। ଇଏ ବି ଆଗରେ କେଉଁଠି ଅଛନ୍ତି, ତାଙ୍କର ଆତା ପତା ନାହିଁ। ଆମେ ମା ପୁଅ ଦେଖେଇବୁ ଯାହା। ଆଉ ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ହେଉଛି ହଳଦୀ ଫଙ୍କସନ୍ ଗଙ୍ଗାଙ୍କର, ମାନେ ମୋ ନଣନ୍ଦଙ୍କର।
ଏଟା କେତେ ଘର ହେଲା?
4, 5।
ଏସବୁ ଦେଖିକି ଭାବୁଛନ୍ତି କି ୟାଙ୍କର ହଳଦୀ ରସମ କେବଳ ଏମିତି ଥିଲା? ନାଇଁ, ପୁରା ବିଧିବିଧାନ ସହ ଫାଷ୍ଟ ଆମେ କରିଦେଇଥିଲୁ ଉପରେ ସବୁ କାମ। ତାପରେ ଆସିକି ଏଇଠି ସବୁ କ୍ୟାମେରାମ୍ୟାନ୍ ପାଇଁ ଫଟୋ ସୁଟ୍ ହେଙ୍କା ଥିଲା, ଆଉ ଥୋଡ଼ା ଏମିତି ଦେଖିଆ ହଳଦୀ ଲଗାଲଗି ସେମିତି ବହୁତ ସାରା ଥିଲା। ତ ପୁଣି ଆସିକି ତଳେ ଆମେ ଆଉ ଥରେ ସେଲିବ୍ରେଟ୍ କରିଥିଲୁ ଆଉ ଫଙ୍କସନ୍ କଲୁ, ଟିକେ ନାଚ ଗୀତ ବି ହେଇଥିଲା ସେଇଠି।
Later that same evening.
ତ ମୁଁ ତ ଆସୁ ଆସୁକା କରିଦେଇଥିଲି ଷ୍ଟାର୍ଟରକୁ ଷ୍ଟାର୍ଟ, ଆଉ ମୋ ଯା ମୁଁ ଆମେ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଥିଲୁ ଖାଇବାରେ। ଆଉ ଏଇଠି ଦେଖନ୍ତୁ, ମୋ ଦିଅର ଆସିକି କେମିତି ଥଟ୍ଟା କରୁଥିଲେ କି କ'ଣ କ'ଣ ଭାଉଜ କେତେ ସାରା ଖାଇବା ଆଣିଛ, କ'ଣ କ'ଣ ସବୁ ରଖିଛ, କ'ଣ କ'ଣ ଖାଉଛ ସବୁ, ଏମିତି ମଜା କରୁଥିଲେ।
ହର ହର ଆଉ ପନିର। ହଁ, ଆଉ କ'ଣ? ଆଉ ଏଇଟା କ'ଣ ଖାଉଛ? ଏଇଟା କ'ଣ?
ଖାଲି କ'ଣ ସେତିକି, ଏଇ ସମୟରେ ଆସିକି ପହଞ୍ଚିଗଲେ ମାମା ମୋର। ଆଉ ଦେଖନ୍ତୁ ଅନୁଭବ କେତେ ସାରା ହେଉଛି ଗେଲ। ଭାଇ ଝିଅର ଆଉ ମୋ ପୁଅର ତ ଚାଲିଥିଲା ପୁରା ଅଲଗା ମଜା। ମାନେ ଆଞ୍ଚଲ ଅନମୋଲଙ୍କର ମଜା ଦେଖିକି ମାମା ପୁରା ଖୁସି ହେଇଯାଉଥିଲେ ଆଉ ଖାଇବା ଖାଇକି ପୁରା କହିଥିଲେ ବହୁତ ହି ଟେଷ୍ଟି ହେଇଛି ଖାଇବା ବୋଲିକା।
ମୁଁ କହିଲି ଆଗୁଆ ଦେଇଦିଅ, ତମେ କାହିଁ ସେତେବେଳେ ଦେଲେ କି ଦେଖିବେନି, ଏବେ ଗୋଟେ ଭୋଜିରେ ପିନ୍ଧିବେ ନା। ଆଉ ଗୋଟେ ଏଇଟା ଦେଇଛନ୍ତି, ଆଉ ଗୋଟେ ଆମର ମୁଣ୍ଡିଆ ମାର ଯିବେ ହେରି ମାମା I ପଳେଇବେ। ମୁଣ୍ଡିଆ ମାରିଲା ଦେଖିଆ।
ଫ୍ରିଜଟା
ମୁଁ ଧରୁଛି, ମୁଁ ଧରୁଛି। ଚକୋଲେଟ୍ କହୁଛି ଅଜୟ ଖାଇକି କଣ୍ଟା ଲାଗିଯାଇଛି। ମୁଁ ସବୁ ସରିଲା ପରେ ଜୋଇଁଙ୍କ ଚର୍ଚ୍ଚା କରିକି ଆସୁଛନ୍ତି। ଜୋଇଁ ଆସିବେ ନା କିଛି ସମୟ ଆସି ଖିଆ ଚାଲିଛି। କ'ଣ ଖାଉଛ ତମେ? ଯାହା ଖାଉଛ ଖାଅ, ମୋ ପୁଅ ଖାଇଛି ଚିକେନ। ସେ କହିସାରିଲାଣି ଚିକେନ, ମଟନ, ଆଉ ମୁଁ ତ ତନ୍ଦୁରୀ ଷ୍ଟାର୍ଟର ମୋର ସରୁନି। ଆଉ ବାପା ପାଇଁ ମ୍ୟାଚିଂ ମ୍ୟାଚିଂ।
ମାମା ବାବା ତ ପଳେଇଲେ ଆଉ ଏବେ ହେଇଯାଇଥିଲା ଜୋଇଁଙ୍କ ଆସିବା ଟାଇମ୍। ତ ଆମେ ସମସ୍ତେ ଆସିକି ଛିଡ଼ା ହେଇଯାଇଥିଲୁ ବାହାରେ ଆଉ ବହୁତ ସାରା ବାଣ ଫୁଟୁଥିଲା। ତ ପୁରା ସମସ୍ତେ ଏକ୍ସାଇଟେଡ଼ ଥିଲୁ ଜୋଇଁଙ୍କ ସ୍ୱାଗତ ପାଇଁ। ଜୋଇଁଙ୍କର ତ ସେପଟେ ଚାଲିଥିଲା ଡ୍ୟାନ୍ସ, ଆଉ ଏପଟେ ଏମାନେ ଆଉ ସମ୍ଭାଳି ପାରୁନଥିଲେ। ମାନେ ମୋ ନଣନ୍ଦ ଏଙ୍କା, ମୋ ଦିଅର ଏଙ୍କା ସବୁ ଦେଖନ୍ତୁ କେମିତି ପୁରା ନାଚିବାରେ ପୁରା ଲାଗି ପଡ଼ିଥିଲେ।
One eternity later.
ଦେଖନ୍ତୁ, ବର୍ତ୍ତମାନ ରାତି 3ଟା 10। ବାହାଘର ସରିଲା। ବର୍ତ୍ତମାନ ଫଟୋ ସୁଟ୍ ଟିକେ ହେଉଛି ବାହାଘର ସରିଲା ପରେ। ସମସ୍ତେ ବସିଛନ୍ତି, ଆଉ ଟିକେ ପରେ ଝିଅ ବିଦାୟ ହେବ। ବର୍ତ୍ତମାନ ଚାଲିଲେ ଟିକେ ଫଟୋ ସୁଟ୍ କରିବେ ସେମାନେ। ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ଯେତେବେଳେ ଝିଅ ବିଦାୟ ହେବ, ସେତେବେଳେ ସବୁ କାନ୍ଦିବେ। ଏଠି ସବୁ ବସିକି ଖଟି। ଫଟୋ ଗୋଟେ ସେପଟେ ଗଲେଣି, ସେପଟେ ସିଆଡ଼େ।
टीचर को फोन करूं?
ଏ ଦେଖ ଅନମୋଲ, ରାତି 3ଟା ହେଲାଣି, ଅନମୋଲ ଶୋଇବା ନାହିଁ। ବାହାଘର ସରିଲା ସବୁ, ରାତି ଅନିଦ୍ରା ଥିଲୁ। ବର୍ତ୍ତମାନ ଶୋଇକି ଆମେ ଉଠିକି ଫ୍ରେଶ୍ ହେଇକି ବର୍ତ୍ତମାନ ଆମେ ବ୍ରହ୍ମପୁର ଅଭିମୁଖେ। ଏବେ ଚେକ୍ ଆଉଟ୍ କରାହେବ ସବୁ। ଆମେ ବ୍ରହ୍ମପୁର ବାହାରିଲୁ ଆଉ ଏନ୍ଜୟ ବହୁତ କଲୁ ଆମେ ମ୍ୟାରେଜରେ, ନାଇଁ କି? ହଁ, ଦେଖ ଇଆଡ଼େ ଫୁଲ୍ ଏନ୍ଜୟ ହେଲା, ନାଇଁ ରାତି?
ଫୁଲ୍ ଏନ୍ଜୟ।
କ'ଣ କେମିତି ଏନ୍ଜୟ କଲୁ ଆଦି?
ରାତି ସାରା ନ ଶୋଇ।
ରାତି ସାରା ନ ଶୋଇ ଏନ୍ଜୟ କଲୁ, ନାଇଁ କି? ଏମିତି ଅନମୋଲ କେମିତି ହେଉଛି? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ବ୍ରହ୍ମପୁର ଚାଲିଲୁ ଆଉ ଆଜିର ଏ ବ୍ଲଗ୍କୁ ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ ଆମର ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ,